Hey everyone, welcome back to my mini vlog. ତ ସବୁଦିନ ଭଳିଆ ଦିନଟି ଷ୍ଟାର୍ଟ ହେଲା ମୋର ଗ୍ରୀନ୍ ଟିରୁ। ଆଜିର ବ୍ରେକଫାଷ୍ଟ ମୁଁ ସ୍କିପ୍ କରିଦେଇଛି, କାହିଁକିନା ମୋତେ ଭୋକ ଲାଗୁନଥିଲା। ତାପରେ ମୁଁ ଗାଧେଇ ଗୁଧେଇକି ଫଟାକିନା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏଇଠି ମୁଁ ମୋର ସବୁଦିନ ଭଳିଆ ମୋର ସ୍କିନ୍ କେୟାର କରୁଛି। ଫେସ୍ରେ ଆଉ ହ୍ୟାଣ୍ଡରେ ଭଲସେ ସନସ୍କ୍ରିନ୍ ଆପ୍ଲାଏ କରିଦେଲି। ଆଉ କିଛି ବି ମୁଁ ଫେସ୍ରେ ଲଗାଏନି ଘରେ ଥିଲାବେଳେ, ସନସ୍କ୍ରିନ୍ ହିଁ ଖାଲି ଲଗାଏ। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ। ଆଜି ମୁଁ ବହୁତ କନଫ୍ୟୁଜ୍ ଥିଲି କ'ଣ ଖାଇବି ବୋଲି। ତ ଦଲିଆ ଥିଲା ଘରେ, ଭାବିଲି ଆଜି ଦଲିଆ ହିଁ ବନେଇଦେବି। ତ ଦଲିଆ ବସାଇ ଦେଇକି ମୁଁ ପଳେଇ ଆସିଲି ରୁମ୍କୁ। ଆଉ ଗୋଟେ ଭିଡ଼ିଓ ପାଇଁ ମୋତେ ନା ସ୍କ୍ରିପ୍ଟ ଲେଖିବାର ଥିଲା, ତ ମୁଁ ଏଇଠି ବସିକି ମୋର ସ୍କ୍ରିପ୍ଟ ଲେଖୁଥିଲି। ବହୁତ ଦିନ ପରେ ମୁଁ ଦଲିଆ ବନେଇଲି ଆଉ ଦଲିଆଟା ବହୁତ ଟେଷ୍ଟି ବି ହେଇଥିଲା। ତାପରେ ମୋର ଗୋଟେ ପିଆର ପାର୍ସଲ ଆସିଥିଲା ଆଉ ବହୁତ ଟାଇମ୍ରୁ ମୁଁ ଏଇଟାକୁ ୱେଟ୍ କରିଥିଲି। ତ ଫାଇନାଲି ଆଜି ପିଆରଟା ଆସି ବି ଗଲା। ଆଣ୍ଡ ଆଜିର ୱେଦରଟା ନା ବହୁତ ସୁନ୍ଦର କରିଥିଲା। ତ ଗୁଣ୍ଡରକୁ ନେଇକି ମୁଁ ତଳକୁ ପଳେଇ ଆସିଲି। ତ ଏଇଠି ତା ସହ ମୁଁ ଟିକେ ଖେଳୁଥିଲି ଆଉ ସିଏ ନା ଏଇଠି ମୋତେ ମୁହଁ ବି ମୁଡୁଛି। ହେ ଭଗବାନ, ସିଏ ମୋତେ ମୁହଁ ବି ମୁଡୁଛି ଆଉ ଏଇଠି ମୋ ଚୁଟି ବି ଟାଣୁଛି। ତ ତାକୁ ଛାଡ଼ିଦେଲି ଭାଉଜଙ୍କ ପାଖରେ। ଆଉ ଏଇଠି ମୁଁ ମୋ ପାଇଁ ବନଉଥିଲି ଓଟ୍ସ ବାନାନାର ଗୋଟେ ସ୍ମୁଦି। ତ ମୋତେ ଇଭିନିଂରେ ଟିକେ ଇଚ୍ଛା ହେଉଥିଲା ପିଇବା ପାଇଁ ଆଉ ମୁଁ ଏଇଠି ସାଉଥ୍ ମୁଭି ଦେଖି ଦେଖି ସ୍ମୁଦି ପିଇଲି। ଏତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।